ହୃଦୟ ଯେତେବେଳେ କଥା କହିଥାଏ, ଶବ୍ଦ ସବୁ ବାକ୍ଶୂନ୍ୟ ହୋଇଯାଇଥାଏ। ହୃଦୟର କଥାକୁ ବୁଝିବାକୁ ହେଲେ ହୃଦୟର ଭାଷାକୁ ହୃଦୟ ସହିତ ଶୁଣିବାକୁ ହୋଇଥାଏ। ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଆର୍ ଜେ ମଧୁ ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ଧାରାବାହିକ କାହାଣୀ ସୀମାର୍କ। ଗତ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ କେମିତି ସୀମାର୍କ ଜୀବନ୍ତ ହୋଇସାରିଛି, କିନ୍ତୁ ମାର୍କ ଆଉ ସୀମା ନିଜ ନିଜ ସର୍ତ୍ତ ଅନୁସାରେ କେହି ବି କାହାରିକୁ ପଦିଏ ହେଲେ କଥା କହିନାହାନ୍ତି କି ଦେଖା ମଧ୍ୟ କରିନାହାନ୍ତି। ଆଉ ସିଦ୍ଧାର୍ଥ ଏମାନଙ୍କର ଏମିତି ଅଦ୍ଭୁତ ଆଚରଣରେ ସ୍ତବ୍ଧ ହୋଇଯାଇଛି, କିନ୍ତୁ କିଛି ବୁଝିପାରି ନାହିଁ କି ସେ ମଧ୍ୟ କିଛି ପଚାରି ନାହିଁ। ତେବେ କାହାଣୀ ଆଗକୁ କ'ଣ ମୋଡ଼ ନେଉଛି, ଆସନ୍ତୁ ଶୁଣିବା ସୀମାର୍କର ଅନ୍ତିମ ଭାଗ। ସୀମାର୍କ ଦେଖିଦେଇଥିଲା ସିଦ୍ଧାର୍ଥକୁ ଆଉ ସୂଚିତ କରିଥିଲା ମାର୍କକୁ ଯେ ସିଏ ହିଁ ସୀମାର ଭାବି ପତି। କ୍ଷଣକ ପାଇଁ ନିଜର ପୋଜିସନ୍, ଷ୍ଟେଟସ୍ ଆଉ ଅନ୍ୟ ଅତିଥିମାନଙ୍କର ଉପସ୍ଥିତିକୁ ଭୁଲିଯାଇ ମାର୍କ ଦୌଡ଼ି ଆସିଥିଲା ବାହାରକୁ ଆଉ ପାଛୋଟି ନେଇଥିଲା ସିଦ୍ଧାର୍ଥକୁ ନିଜର ବ୍ୟକ୍ତିଗତ କକ୍ଷକୁ। ସିଦ୍ଧାର୍ଥ ଯେ ତା ପାଇଁ କେତେ ଆଦରଣୀୟ ସେ କଥାଟା ସେ କେମିତି ବା ଆଉ କାହାକୁ କହିପାରନ୍ତା? ସେ ଚାଲିଯିବା ପରେ ସୀମାର୍କ ବୁଝେଇ ଦେଇଥିଲା ଯେ ଇଏ ହେଉଛନ୍ତି ସେହି ଭଦ୍ରଲୋକ ଯିଏକି ସେ ଦେବଦୂତଙ୍କର ଜୀବନସାଥୀ ହେବା ପାଇଁ ଯାଉଛନ୍ତି, ଯିଏ ତାକୁ ଜୀବନଦାନ ଦେଇଛନ୍ତି। ଆଉ ଏ କଥା ଶୁଣି ସମସ୍ତେ ମାର୍କଣ୍ଡ ଯୋଶୀଙ୍କର ଏମିତି ଆଚରଣକୁ ଧନ୍ୟ ଧନ୍ୟ କରିବା ପାଇଁ ଲାଗିଲେ। କିନ୍ତୁ ମାର୍କର ବ୍ୟବହାର ଦେଖି ସତରେ ଆଶ୍ଚର୍ଯ୍ୟ ହେଲା ସିଦ୍ଧାର୍ଥ। ସାମ୍ନାସାମ୍ନି ହେଇ ଦୁଇ ଜଣ ବସିଲେ। ମାର୍କର ଚେହେରାରେ ଥିବା ଅଦ୍ଭୁତ ପ୍ରଶାନ୍ତି ସେ ଆଗରୁ ଅନେକ ଥର ଲକ୍ଷ୍ୟ କରିଥିଲା ସୀମା ଭିତରେ। ସୀମା ସହିତ ଏମିତି ଗୋଟେ ଅଜଣା ବ୍ୟକ୍ତିଟେ ପରି ସେ କାହିଁକି ବ୍ୟବହାର କରୁଛି ବୋଲି ପଚାରିଦେବା ପାଇଁ ସିଦ୍ଧାର୍ଥର ବହୁତ ଇଚ୍ଛା ହେଉଥିଲା। ତଥାପି ନିଜକୁ ସମ୍ଭାଳି ନେଇ ପ୍ରକାଶ୍ୟରେ କିଛି ନ ଜାଣିବା ପରି କହିଲା, ମୋ ନାଁ ସିଦ୍ଧାର୍ଥ। ଆପଣଙ୍କ ଉଦ୍ଭାବନ ଯେଉଁ ହ୍ୟୁମାନ୍ ରୋବୋଟକୁ ନେଇ ନା ସାରା ଦୁନିଆରେ ଚର୍ଚ୍ଚା ଚାଲିଛି। ମୁଁ ଆପଣଙ୍କ ସହିତ ସୀମାର୍କ ବିଷୟରେ ହିଁ କିଛି କଥା ହେବା ପାଇଁ ଆସିଥିଲି। ମାର୍କ କହିଲା, ଏଇଟା ତ ବହୁତ ଖୁସିର କଥା। ଦୟାକରି ନିଃସଙ୍କୋଚରେ କୁହନ୍ତୁ, ମୁଁ କିପରି ଆପଣଙ୍କ କାମରେ ଆସିପାରିବି? ସିଦ୍ଧାର୍ଥ କହିଲା, ଆଉ ଦିନକ ପରେ ମୋର ବିବାହ ହେବା ପାଇଁ ଯାଉଛି। ଆଉ ମୋର ବାପା ଚାହାନ୍ତି ଯେ ଏହି ବିବାହ ଉତ୍ସବରେ ଯଦି ଆପଣଙ୍କର ଏଇ ଅଦ୍ୱିତୀୟ ସୃଷ୍ଟି ସୀମାର୍କଟା ଉପସ୍ଥିତ ରହିବ, ତେବେ ନା ଆମେ ସମସ୍ତେ ବହୁତ ଖୁସି ହେବୁ। If this is possible. ଆରେ, ଏଇଟା ପୁଣି କ'ଣ ଗୋଟେ ପଚାରିବା କଥା? ହଁ, ଆପଣଙ୍କର ଭାବି ପତ୍ନୀ ସୀମାର୍କକୁ ଜୀବନ୍ତ କରିଛନ୍ତି, ତେଣୁ ସେହି ଦୃଷ୍ଟିରୁ ତାଙ୍କର ତ ସମ୍ପୂର୍ଣ୍ଣ ଅଧିକାର ଅଛି ୟା ଉପରେ। ଆଉ ତାଙ୍କରି ବିବାହ ସମୟରେ ଯେତେବେଳେ ଆପଣ ଏହାକୁ ନେବା ପାଇଁ ଚାହାନ୍ତି, ତେବେ ଏଇଆ ହିଁ ହଉ। କିନ୍ତୁ ପ୍ଲିଜ୍ ମୋତେ ଟିକେ ଅନୁମତି ଦିଅନ୍ତୁ। ନାସାର ବୈଜ୍ଞାନିକମାନଙ୍କୁ ବୁଝେଇ ଦେବାକୁ ହେବ ଆଉ ତାଙ୍କ ସହିତ ସୀମାର୍କର ଗସ୍ତକୁ ଟିକେ ବିଳମ୍ବ କରିବାକୁ ଚେଷ୍ଟା ମଧ୍ୟ କରିବାକୁ ହେବ। ଆକ୍ଚୁଆଲି ସେମାନେ ତାକୁ ଆମେରିକା ନେଇଯିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ମହାକାଶ ଯାତ୍ରା ପାଇଁ ତାକୁ ପ୍ରସ୍ତୁତ କରିବେ। ଆଉ ଆମେ ତ ଆସନ୍ତାକାଲି ସେମାନଙ୍କ ସହିତ ଯାଉ, ଏଇ କଥା ହିଁ ସେମାନେ ପ୍ରସ୍ତାବ ରଖିଛନ୍ତି। ସିଦ୍ଧାର୍ଥ ବ୍ୟସ୍ତ ହେଇକି ପଚାରୁଥିଲା, ଆରେ, ଆପଣ ବି ଯାଉଛନ୍ତି ଆମେରିକା? ମାର୍କ କହିଲା, ଆଜ୍ଞା, ସୀମାର୍କ ନିଶ୍ଚିତ ରୂପେ ସୁଯୋଗ୍ୟା, ଏକା ସେ ଯାଇପାରିବ, କିନ୍ତୁ ତା ଛଡ଼ା ମୋର ଏ ଦୁନିଆରେ କେହି ନାହାନ୍ତି। ସିଏ ହିଁ ମୋର ସ୍ୱପ୍ନ ଆଉ ବାସ୍ତବ। ସେଥିପାଇଁ ମୁଁ ବି ଚାଲିଯିବି ତା ସହିତ। କେହି ନାହାନ୍ତି ମାନେ? Your mother, I mean ଆପଣଙ୍କ ମା, ବାପା କି ପରିବାର, ୱାଇଫ୍ ଆଣ୍ଡ ଚିଲଡ୍ରେନ୍? କଥାଟାକୁ ଟିକେ ସଜାଡ଼ି ଦେଇ ସିଦ୍ଧାର୍ଥ ପଚାରିଲା। ଉତ୍ତରରେ ମାର୍କ କହିଲା, ମା ଛଡ଼ା ମୋର ଆଉ କେହି ବି ନଥିଲେ। ଆଉ ଗତ ବର୍ଷ ସିଏ ବି ମୋତେ ଛାଡ଼ି ଈଶ୍ୱରଙ୍କ ପାଖକୁ ଚାଲିଗଲା। ଠିଆ ହୋଇ ଆକାଶ ଆଡ଼େ ଚାହିଁ ମାର୍କ କହିଲା। ଆଶ୍ଚର୍ଯ୍ୟ ହେଲା ସିଦ୍ଧାର୍ଥ, ଆଶ୍ଚର୍ଯ୍ୟ ହେଲା। ଇମ୍ପସିବଲ୍! ଇଏ କେମିତିକା ଗୋଟେ ଅଦ୍ଭୁତ ସଂଯୋଗ! ଗତ ବର୍ଷ ତ ସୀମା ମଧ୍ୟ ତା ମା ବାପାଙ୍କୁ ହରେଇଥିଲା ଯେ। ସିଦ୍ଧାର୍ଥ କହିଲା, I'm so sorry, but are you still single? Mark କହିଲା, ଏକା ରହିବା ଆଉ ଏକାକୀ ରହିବା ସମାନ କଥା ନୁହଁ।
ଆଉ ଏମିତି ଦୃଷ୍ଟି ଦେଖିଲେ ମୁଁ ଏକା ରହିଥାଇପାରେ, କିନ୍ତୁ ଏକାକୀ ନୁହେଁ। କେହି ଜଣେ ମାର୍କର କାନ ପାଖରେ କହିଦେଇଗଲା, ହୁଁ ହୁଁ, ମୁଁ ଅଛି ନା, ମୁଁ ଅଛି ନା ତମ ଭିତରେ, ତମ ସାଥିରେ, ସବୁବେଳେ, ସବୁ ମୁହୂର୍ତ୍ତରେ। ଆଉ ସିଦ୍ଧାର୍ଥ ନ ଦେଖିଲା ପରେ ସେ ଟିକେ ଅଳ୍ପ ଟିକେ ହସିଦେଲା, କିନ୍ତୁ ସିଦ୍ଧାର୍ଥ ଠିକ୍ ଦେଖିନେଇଥିଲା। As you have completed your goal, ମୁଁ ଭାବୁଛି ବର୍ତ୍ତମାନ ଆପଣ ସେଟଲ୍ ହେବା ପାଇଁ ପ୍ଲାନ୍ କରିବା କଥା ନା ବନ୍ଧୁ? ମାର୍କ କାନ୍ଧରେ ହାତ ରଖି ସିଦ୍ଧାର୍ଥ କହିଲା। ତା ହାତକୁ ମୁଠେଇ ଧରି ମାର୍କ ହସି ହସି ଉତ୍ତର ଦେଲା, ବନ୍ଧୁ କହିଛନ୍ତି ଆପଣ, ବନ୍ଧୁ କହିଛନ୍ତି, ତେଣୁ ଧନ୍ୟବାଦ ଦେଉଛି ବନ୍ଧୁ। ମୁଁ ସତରେ ବହୁତ ଖୁସି ଅଛି ମୋର ଏଇ ଜୀବନରେ, ସତରେ ସତରେ ବହୁତ ଆନନ୍ଦିତ ମୁଁ। ଆପଣଙ୍କୁ ପୁଣି ଥରେ ଧନ୍ୟବାଦ ଦେବି ଯେ ମୋ ବିଷୟରେ ଆପଣ ଏତେ ଭାବୁଛନ୍ତି। କିନ୍ତୁ ଆପଣଙ୍କ ବିବାହ ଯେ ଦିନକ ପରେ ଅଛି, ଆପଣ ସେଇଥିପାଇଁ ଟିକେ ଧ୍ୟାନ ଦେବା ଉଚିତ। ଆପଣ ଜାଣନ୍ତି ମୁଁ ବହୁତ ଲକି, ବହୁତ ଲକି। ମୋର ଭାବି ପତ୍ନୀ ବହୁତ talented and she's just a princess, she is a perfectionist. ଆପଣ ତାଙ୍କୁ ଭେଟିଲେ ଜାଣିଦେଇପାରିବେ। ଆରେ, ଆପଣଙ୍କ ମନ ଭିତରେ ସେ ଅଛନ୍ତି ନା, ତା ମାନେ ଆପଣଙ୍କ ଆଖିରେ ହିଁ ତାଙ୍କୁ ଦେଖିଲେ ଠିକ୍ ହେବ। ଆମର ଗସ୍ତ ବିଳମ୍ବ ହେଲେ ଆପଣଙ୍କ ବିବାହରେ ଦେଖା ବି ହୋଇଯାଇପାରେ। ମାର୍କର ଏମିତି ଗୋଟିଏ ପ୍ରତିକ୍ରିୟା ଦେଖି ସିଦ୍ଧାର୍ଥ ନିଜକୁ ତା ଆଗରେ ବହୁତ ଛୋଟ ବୋଲି ମନେ କରୁଥିଲା। ଏମାନଙ୍କର ପବିତ୍ର ବନ୍ଧନ ଆଗରେ ତାର ସମ୍ପର୍କ ଯେ କେମିତି ମୁଣ୍ଡ ଟେକି ଠିଆ ହେଇପାରିବ? କିନ୍ତୁ ମାର୍କ କି ସୀମା ଯଦି ସ୍ୱୀକାର ନ କରନ୍ତି, ତେବେ ସେ କ'ଣ କରିପାରିବ ଏ ବିଷୟରେ? ଭାରି ଅସହଜ ଲାଗୁଥିଲା ତାକୁ, ଭାରି ଅସହଜ ଲାଗୁଥିଲା। ତଥାପି ଚେଷ୍ଟା କରି ସେ କହିଲା, ଆଚ୍ଛା, ଏ ପ୍ରେମ, ଭଲ ପାଇବା ଏସବୁ ଆପଣଙ୍କ ପାଇଁ କ'ଣ ଗୁରୁତ୍ୱ ରଖେ ମାର୍କଣ୍ଡ? ମାର୍କ କହିଲା, ଦୁନିଆ ଯଦି ଅଛି ତେବେ ପ୍ରେମ ନିଶ୍ଚୟ ଅଛି। ପ୍ରେମ ସବୁଠାରେ ଅଛି, ସବୁଠାରେ, ପ୍ରତ୍ୟେକ ନିର୍ଜୀବ ସଜୀବ ବସ୍ତୁରେ ଅଛି। ଆଉ ଭଲ ପାଇବା କେବେ ସ୍ୱୀକାରୋକ୍ତି ଖୋଜେ ନା କି ମିଳନର ବାଞ୍ଛା ବି ରଖେ ନା। ମୋ ମତରେ ହୃଦୟର ବନ୍ଧନ ହିଁ ସବୁଠାରୁ ବଡ଼ ବନ୍ଧନ, ଶାଶ୍ୱତ ବନ୍ଧନ ଆଉ ନିବିଡ଼ ବନ୍ଧନ। ବିଶ୍ୱାସ କରିପାରୁନଥିଲା ସିଦ୍ଧାର୍ଥ, ବିଶ୍ୱାସ କରିପାରୁନଥିଲା। ରୋଜି ଠିକ୍ କହୁଥିଲା, ଏମାନଙ୍କ ସଂଯୋଗ ଭାରି ଅଦ୍ଭୁତ, ବିୟଣ୍ଡ ଏନି ଇମାଜିନେସନ୍। ଆହୁରି କେତେ କ'ଣ ଗପିଲା ସେ, କିନ୍ତୁ ପଦୁଟିଏ ମଧ୍ୟ ସେଇଆ ଶୁଣିପାରିଲାନି ଯାହା ଶୁଣିବାକୁ ସେ ଆସିଥିଲା। ଅଗତ୍ୟା ଭାରି ମନରେ ସେ ଫେରି ଯାଉଥିଲା। ଗଲାବେଳେ ସେ ଦେଖିଲା ସୀମାର୍କକୁ। ସିଏ ମଧ୍ୟ ମନ ଖୁସିରେ ହସୁଥିଲା, ଯେମିତିକି ସୀମା ଆଉ ମାର୍କ ହସିବା ସେ ଅନେକ ଥର ଲକ୍ଷ୍ୟ କରିଛି। ସିଦ୍ଧାର୍ଥ ଭାବିଲା ସୀମାର୍କକୁ କହିବ, କିଛି ହେଲେ କରି ଏ ପାଗଳ ପ୍ରେମୀ ଯୁଗଳଙ୍କୁ ଏକାଠି କରେଇବ, ସିଏ ଏକାଠି କରେଇବ। କିନ୍ତୁ କେମିତି କ'ଣ କହିବ ଭାବି ଚୁପ୍ ରହିଲା। ଆଉ ରୋଜି ଆଗରେ ଆସି ସବୁ କଥା କହିଲା। ତାକୁ ଅନୁରୋଧ କଲା ଯେ ଅନ୍ତତଃ ସୀମା ତ ସ୍ୱୀକାର କରୁ ଏସବୁ ଜିନିଷ। ରୋଜି କହିଲା, ମାର୍କ କାଲି ଚାଲିଯାଉଛି ସିମ୍, ଫରେଭର। ସୀମା କହିଲା, ହୁଁ, ନ୍ୟୁଜ୍ରେ ଦେଖୁଥିଲି। ଥରେ କଥା ହେବୁନି ତା ସହିତ? ହେଁ, ଥରେ କଥା ହେବୁନି? ସୀମା ଅଳ୍ପ ହସିଲା ଆଉ ମୁଣ୍ଡ ହଲେଇଲା। ଯାହା ସହିତ ପ୍ରତ୍ୟେକ ମୁହୂର୍ତ୍ତ ସେ କଥା ହୋଇ ଆସିଛି, ଆଜି ଓଠ ଖୋଲି କଥା ହେବାର କିଛି ଆବଶ୍ୟକତା ତ ନାହିଁ ଆଉ। ରୋଜି ପଚାରୁଥିଲା, ତୁ ସିଦ୍ ପାଇଁ ତ୍ୟାଗ କରୁଛୁ କି ଏମିତିଆ ତ୍ୟାଗଟା? ହାଁ, ସେ ଯେମିତି ପିଲା ନା, ତୁ ଗଲା ପରେ ନିଜ ପାଇଁ ଆଉ ଗୋଟେ ପାର୍ଟନର ଖୋଜିବା ପାଇଁ ତାକୁ ବେଶୀ ସମୟ ନେବନି ସିମ୍। ଜାଣିଛି ଜାଣିଛି, ସିଦ୍ଧାର୍ଥ ମୋ ସହିତ କେବଳ ଗୋଟିଏ କମିଟମେଣ୍ଟ ପାଇଁ ଯୋଡ଼ି ହେଉଛି। ତାହେଲେ ତାହେଲେ ତାକୁ ତ ମାର୍କ ବିଷୟ କହିଦେ ଆଉ ନିଜ ମନର ମଣିଷ ସହିତ ବଞ୍ଚିବାକୁ ନିଷ୍ପତ୍ତି ନେଇଯା ପ୍ଲିଜ୍। ଆଉ ଅଙ୍କଲ, ମୋ ମା ବାପା ଚାଲିଗଲା ପରେ ଗତ ବର୍ଷେ ହେଲା ସେ ତ ମୋତେ ନିଜ ଝିଅ ପରି ଭଲ ପାଉଛନ୍ତି। ଏଇ ସମ୍ପର୍କଟା ତ ତାଙ୍କର ମଧ୍ୟ ସ୍ୱପ୍ନ ନା, ମୋ ମା ବାପାଙ୍କର ମଧ୍ୟ ଇଚ୍ଛା ଏଇଆ ହିଁ ଥିଲା। ସରି ରୋଜ୍, ସରି, ତ କିଛି ଭାବନି। ହଁ, ଯାହା ହେବାକୁ ଦେଉଛି, ଯାହା ସବୁ ହେଉଛି ତାକୁ ହବାକୁ ଦେ, ହବାକୁ ଦେ, ଆଉ ତାକୁ ଯିବାକୁ ଦେ ଯିଏ ଚାଲି ଯାଉଛି। କଥା ବନ୍ଦ କରି ସୀମା ଶୋଇବାକୁ ଗଲା। ରୋଜି ରୁମ୍ ଭିତରେ ସେମିତି କିଛି ସମୟ ବସି ରହି ଈଶ୍ୱରଙ୍କୁ ପ୍ରାର୍ଥନା କଲା, କିଛି ସାହାଯ୍ୟ କରିବାକୁ ବହୁତ ନିବେଦନ କଲା। ବଧୂ ବେଶରେ ସଜେଇ ହୋଇଥାଏ ସୀମା। ମଥାରେ ଓଢ଼ଣୀ ପକାଇଲା ବେଳକୁ ଝରକା ଦେଇ ଅତିଥିମାନଙ୍କ ଗହଣରେ ସେହି ଯୁବକ ତାକୁ ଦେଖାଗଲେ ଯିଏ ସେଦିନ ଅଡ଼ିଟୋରିୟମରେ ଆଣ୍ଠୁ ମାଡ଼ି ବସିଥିଲେ। You are impossible କହି ସେ ଅଳ୍ପ ହସିଲା। ଆକାଶକୁ ଦେଖି ଭାବିଲା ଯେ ବର୍ତ୍ତମାନ ବୋଧେ ବୋର୍ଡିଂ ସାରି ୟୁଏସ୍ ପାଇଁ ବାହାରି ଯାଇଥିବ ମାର୍କ। କିନ୍ତୁ ତାକୁ ଏମିତି କାହିଁକି ଆଣି ଲାଗୁଥିଲା ଯେ ସେ ଅତି ନିକଟରେ ଅଛି, ବହୁତ ପାଖରେ ଅଛି। ଆଉ ସୀମାର୍କ ତାକୁ ସେଦିନ କରିଥିବା ସେ ଆଲିଙ୍ଗନକୁ ମନେ ପକାଇ ଭାବ ବିହ୍ୱଳ ହେଇଗଲା ସୀମା। ଆଉ ଥରୁଟିଏ କ'ଣ ସେ କେବେ ତାକୁ ଦେଖିପାରିବ? ମନ ଭିତରୁ ତାକୁ ପୁଣି ଅନୁଭବ ହେଲା ଯେ ସେ ଯେଉଁ ମିଳନଟା ସେଇଟା ଅନ୍ତିମ ଜମାରୁ ନଥିଲା। କିନ୍ତୁ କାହିଁକି, କ'ଣ ପାଇଁ ଏମିତି ତାକୁ ଲାଗୁଥିଲା? କ'ଣ ପାଇଁ ଏମିତି ଲାଗୁଥିଲା ତାକୁ? ବିବାହ ଆଗରୁ ବିଧି ସବୁ ପାଳନ କରିବା ପାଇଁ ଯିବାକୁ ଉଦ୍ୟତ ହେଲାବେଳେ ସାମ୍ନାରୁ ତାକୁ ପୁଣି ସେହି ଯୁବକ ଆଗେଇ ଆସିଲା ପରି ଦେଖାଗଲା। ଧେତ୍, ଏସବୁ ସେ କ'ଣ ଭାବୁଛି? ସୋଫା ଉପରେ ଚୁପ୍ ହେଇ ବସିଗଲା। ବହୁତ ଚେଷ୍ଟା କଲା ଆଖି ବନ୍ଦ କରି ମନେ ମନେ ମାର୍କ ସହିତ ଯୋଗାଯୋଗ କରିବା ପାଇଁ। ଯିବା ଆଗରୁ ତ ସେ ତ ଥରୁଟିଏ ତାକୁ ବିଦାୟଟିଏ ମଧ୍ୟ କହିପାରିନି। କିନ୍ତୁ କେଜାଣି କାହିଁକି କେଜାଣି ଏଥର ଜମାରୁ ବି ଶାନ୍ତି ଅନୁଭବ କଲାନି, କଥା ହେଇପାରିଲାନି। ଆଉ ସେତେବେଳେ ହଠାତ୍ ଏକ ଆପଣାର କଣ୍ଠସ୍ୱର ଶୁଣି ଚମକି ପଡ଼ିଲା। ତାକୁ କିଏ ଜଣେ ସହସା ପଚାରିଦେଲା, "Will you marry me?" ମନ ଭିତରେ ଧଡ଼ ଧଡ଼ କରି କିଛି ଗୋଟେ ବାଡ଼େଇ ହେଇଗଲା ପରି କାହିଁକି ଆଣି ଲାଗିଲା। କାହାର ଏ ସ୍ୱର, କାହାର ଏ ସ୍ୱର? ସିଦ୍ଧାର୍ଥ କ'ଣ ତାକୁ ଏମିତି ପଚାରୁଛି? ହେଲେ ଏତେ ବର୍ଷ ଧରି ସେ ସେ ସ୍ୱରଟା ଶୁଣିଛି, ଏଇଟା ଜମାରୁ ସିଦ୍ଧାର୍ଥର ସ୍ୱର ନୁହେଁ। ତେବେ କିଏ ଆଉ କିଏ? ଏ ସ୍ୱରଟା ତ ସିଧା ଯାଇ ତା ଆତ୍ମାକୁ ଛୁଇଁଗଲା ପରି ଲାଗୁଛି। ଏତେ ଆପଣାର, ଏତେ ଆପଣାର, କାହା ସ୍ୱର? ସୀମା ଆଖି ଖୋଲିବାକୁ ସାହସ କଲାନି। ଭାବିଲା ଏସବୁ ତା ମନର ଭ୍ରାନ୍ତି ହେଇଥିବ। କିନ୍ତୁ ଆଉ ଥରେ ଠିକ୍ ସେହି ସ୍ୱର, ଆଉ ସେଇ ଏକା ପ୍ରଶ୍ନ, "Will you marry me?" ଆସ୍ତେ ଆସ୍ତେ ଏଥର ଆଖି ଖୋଲିଲା ସୀମା। ଇଏ କ'ଣ, ଇଏ କ'ଣ? ସାମ୍ନାରେ ସେମିତି ସେହିପରି ଆଣ୍ଠୁମାଡ଼ି ମାର୍କ ବସି ପଚାରିଲା ପରି ଲାଗୁଛି ତାକୁ। ଇମ୍ପସିବଲ୍, ଇମ୍ପସିବଲ୍। ଦୁଇ ତିନି ଥର ଆଖି ବନ୍ଦ କରି ଖୋଲିଲା, ହେଲେ ସେଇ ଏକା ଦୃଶ୍ୟ। ଆଉ ଚାରିଆଡ଼େ ନଜର ପକାଇଲା ବେଳେ ସେ ଦେଖୁଥିଲା ଯେ ସିଦ୍ଧାର୍ଥ, ରୋଜି ଆଉ ଅନେକ ଅତିଥି ଠିଆ ହୋଇ ରହିଥିଲେ ସେଠାରେ। କିଛି ବୁଝିପାରୁନଥିଲା ସୀମା, କିଛି ବୁଝିପାରୁନଥିଲା। ହଠାତ୍ ସିଦ୍ଧାର୍ଥର ବାପା ଆସି କହିଲେ, "ସିମ୍, ତୋ ଜୀବନର ଏତେ ବଡ଼ ତ୍ୟାଗଟେ କରିଦେବାକୁ ଯାଉଥିଲୁ ମା, ହେଁ? ଆଲୋ ତୁ ତ ମୋ ଝିଅଟା, ଆଉ ତୁ ନିଜେ ହିଁ ବିଶ୍ୱାସ କରୁ ଯେ ଭଲ ପାଇଲେ ଜଣେ ପାଖରେ ରହିବା ନିହାତି ଆବଶ୍ୟକ ନୁହେଁ। ତେବେ ତୋ ମାର୍କ ସହିତ ସଂସାର କରି ଯଦି ଦୂରରେ ରହିବୁ, ତାହେଲେ ମୋଠୁ ଦୂରେଇ ଯିବୁ ବୋଲି କେମିତି ଭାବିଲୁ ମା? ହେଁ? ସୀମାର୍କ ମୋତେ ନ କହିଥିଲେ ତ ମୁଁ ଅଜାଣତରେ ପାପ କରି ବସିଥାନ୍ତି। ଆରେ ଆରେ ଯଦି ସମ୍ଭବ ହୁଏ ତେବେ ପ୍ରେମକୁ ସାମାଜିକ ସ୍ୱୀକୃତି ଟିକେ ମିଳିଲେ ଅସୁବିଧା ତ ନାହିଁ ନା? ତାଙ୍କ କଥା ଶୁଣି ସୀମା ଆଖିରୁ ଲୁହ ସବୁ ଅମାନିଆ ହୋଇ ଝରି ଯାଉଥିଲା। ଅଙ୍କଲ ତାହେଲେ ସବୁ ଜାଣିଶୁଣି ତାକୁ ସ୍ୱୀକାର କରିନେଇଛନ୍ତି। ହେଲେ ସତରେ କ'ଣ ମାର୍କ ଏବେ ତା ସାମ୍ନାରେ ବସି ତାକୁ ପ୍ରପୋଜ କରୁଛି? ସେତିକିବେଳେ ସିଦ୍ଧାର୍ଥ ଆସି ହସି ହସି କହିଲା, ଏ ସିମ୍, ହଁ, ଆରେ ବିଚରା ମାର୍କଟା କେତେବେଳୁ ତମର ହଁ ଶୁଣିବାକୁ ଆଣ୍ଠେଇ ବସି ରହିଛି। ଆରେ ୟାର, have pity on him. Rosie ଆସି ଖୁସିରେ କହିଲା, ଦେଖ ସିମ୍ ଦେଖ, ତମ ଦୁଇ ଜଣଙ୍କର ପ୍ରେମର ପ୍ରତୀକ ସୀମାର୍କ କାଲି କ'ଣ କଲା ନା ଅଙ୍କଲ ଆଉ ମାର୍କ ସହିତ କଥା ହେଇକି ଏସବୁ ଯୋଗାଡ଼ କରିଛି। ସବୁ ପ୍ଲାନିଂ ତାର। ସିଦ୍ଧାର୍ଥ ମୁଁ ତ ଆରମ୍ଭରୁ ଏଇ ପ୍ଲାନ୍ରେ ଇନଭଲ୍ଭ ଥିଲୁ। ସିଏ ନାସା ସାଇଣ୍ଟିଷ୍ଟମାନଙ୍କୁ ମଧ୍ୟ ଅଦ୍ଭୁତ ଲଭ୍ ଷ୍ଟୋରିର ପ୍ରତ୍ୟକ୍ଷଦର୍ଶୀ ହେବା ପାଇଁ ଏଠିକୁ ଡାକି ଆଣିଛି। ସବୁ କଥା ବୁଝେଇ କହିଛି। ସେମାନଙ୍କ ଗସ୍ତକୁ ପୋଷ୍ଟପୋନ୍ କରିଛି। ତୁ ଠିକ୍ କହିଥିଲୁ, ତୁ ଠିକ୍ କହିଥିଲୁ, love makes its own way. ଆଉ କହିଲୁ ମାର୍କଟା ଏମିତି କେତେ ସମୟ ଏମିତି ବସି ରହିବ? ହାଁ, ତାକୁ ହଁ କହ ଏଥର, ହଁ କହ। ସୀମାର୍କ ଛୋଟ ଛୁଆଟେ ପରି ନାଚି ନାଚି ଆସିଲା ଆଉ ଆନନ୍ଦରେ କହିଲା, କ'ଣ ସମସ୍ତେ ଭୁଲି ଯାଇଛ କି? ଏଇଟା ପରା ମନର ଗହନ କଥା। ଆଉ ଯେତେବେଳେ ହୃଦୟ କଥା କୁହେ, ତା କଥାକୁ ଅଧାରୁ ସମସ୍ତେ ବନ୍ଦ କରିଦେଇ ଏକ ସ୍ୱରରେ କହି ଉଠିଲେ, ଭାଷା ସବୁ ବାକ୍ଶୂନ୍ୟ ହୋଇଯାଆନ୍ତି। ସେତେବେଳେ ଯାଏଁ ଆଖି ବନ୍ଦ କରି ହାତ ଯୋଡ଼ି ଆଣ୍ଠେଇ ବସିଥିବା ମାର୍କର ଦୁଇ ହାତ ଉପରେ ନିଜ ହାତକୁ ରଖି କୋହ ଭରା କଣ୍ଠରେ ସୀମା ଆସ୍ତେ କରି କହିଲା, You are impossible, impossible. ପ୍ରଥମ ଥର ସୀମାର ସ୍ୱର ଶୁଣି ମାର୍କର ମନ ଆନନ୍ଦରେ ନାଚି ଉଠିଲା। ଆଉ ସେ ନିଜ ଆଖି ଖୋଲି ସୀମାକୁ ଟିକେ ଦେଖିଦେଲା ବେଳକୁ ସୀମାର୍କ ଦୁଷ୍ଟ ପିଲାଟେ ପରି ହଠାତ୍ ଦୁଇ ଜଣଙ୍କୁ ଦୁଇ ହାତରେ ଧରି ଶୂନ୍ୟରେ ଉଠେଇ ପୁଣି ଖୁସିରେ ନାଚି ଉଠିଲା। ଏକ ଅପୂର୍ବ ମିଳନର ସାକ୍ଷ୍ୟ ହୋଇ ସେଠାରେ ଉପସ୍ଥିତ ଥିବା ପ୍ରତ୍ୟେକ ହୃଦୟ ସ୍ପନ୍ଦିତ ହୋଇ ଉଠୁଥିଲେ ଏକ ମହାର୍ଘ୍ୟ ପ୍ରେମର ସୂକ୍ଷ୍ମ ଅଲୌକିକ ସ୍ନିଗ୍ଧ ପରଶରେ। ପ୍ରେମ ଅନାଦି, ଅନନ୍ତ, କିନ୍ତୁ ବର୍ତ୍ତମାନ ପାଇଁ ଏତିକି ହିଁ ଯାତ୍ରା। ସୀମାର୍କ କାହାଣୀଟି ଏଇଠି ସମାପ୍ତ ହୋଇଛି ବନ୍ଧୁଗଣ। ତେବେ ଏଇ ରୋମାଣ୍ଟିକ୍ କାହାଣୀ, ଏଇ ରୋମାଣ୍ଟିକ୍ ଧାରାବାହିକ ଆପଣମାନଙ୍କୁ କେମିତି ଲାଗିଛି, ଆପଣ ନିଜ ନିଜ ମତାମତ ଦେଇ ନିଶ୍ଚୟ ଜଣାଇବେ। ଅପେକ୍ଷା ରହିଲା। ତେବେ ବର୍ତ୍ତମାନ ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ। ଧନ୍ୟବାଦ।